Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10 ୟୁନିଟ୍ 4ର ଗୋପପୁର ଉପରେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କବି ପରିଚୟ ଉପରେ ଆଲୋଚନା କରିବା। ରାମଚନ୍ଦ୍ର ବେହେରା କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ବାହାଟିପୁର ଗ୍ରାମରେ 1945 ମସିହାରେ ନଭେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ଲକ୍ଷ୍ମୀଧର ବେହେରା ଓ ମାତା ହାରାମଣି ଦେବୀ ଥିଲେ ଅତ୍ୟନ୍ତ ଉଦାରବାଦୀ। ତାଙ୍କର ପ୍ରଥମ ଗଳ୍ପ ଶେଷ ସୂର୍ଯ୍ୟର ବହ୍ନି 1970 ମସିହା ନଭେମ୍ବର ମାସ କଲିକତାରୁ ପ୍ରକାଶିତ ନବରବି ପତ୍ରିକାରେ ପ୍ରକାଶିତ ହୋଇଥିଲା। ସମସାମୟିକ ସମାଜରେ ବାସ କରୁଥିବା ବିଭିନ୍ନ ବର୍ଗର ଚରିତ୍ରମାନଙ୍କ ଜୀବନ ସଂଗ୍ରାମକୁ ଆକର୍ଷଣୀୟ ଶୈଳୀରେ ଉପସ୍ଥାପନା କରିବାରେ ସେ ସିଦ୍ଧହସ୍ତ। ଓଁକାର ଧ୍ୱନି, ଅବଶିଷ୍ଟ ଆୟୁଷ, ବଞ୍ଚି ରହିବା, ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ବଡ଼ ମାୟାବୀ ଜୀବ, ଗୋପପୁର, କୋଟି ବସ୍ତ୍ର ଆଦି ତାଙ୍କର ଗଳ୍ପ ସଂକଳନ। ଗଳ୍ପ ସଂକଳନ ଓଁକାର ଧ୍ୱନି ପାଇଁ 1919 ମସିହାରେ ସରଳା ପୁରସ୍କାର ପାଇଥିଲେ। ତାଙ୍କର ପ୍ରଥମ ଉପନ୍ୟାସ ଅଭିନୟର ପରିଧି ପାଇଁ 1996 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 2005 ମସିହାରେ ଗୋପପୁର ପୁସ୍ତକ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗଳ୍ପ। ଆଲୋଚ୍ୟ ଗୋପପୁର ଗଳ୍ପର ନାୟକ ହେଉଛନ୍ତି ନିରାକାର। ସେ ଜଣେ ଚାଷୀ। ସ୍ତ୍ରୀ ସୁମିତ୍ରା ତାଙ୍କୁ ସବୁ କାର୍ଯ୍ୟରେ ସହଯୋଗ ଓ ସହାୟତା ପ୍ରଦାନ କରିଥାଏ। ତାଙ୍କର ଏକମାତ୍ର ସନ୍ତାନର ଦେହ ଅସୁସ୍ଥ ହେଲା। ସେତେବେଳେ ନିରାକାର ବିଲରେ ଥିଲା। ସୁମିତ୍ରା ଗାଁର ହୋମିଓପାଥିକ ଡାକ୍ତର ପାଖରୁ ଆଣି ତାକୁ ଔଷଧ ଦେଇଥିଲା। ମାତ୍ର ସନ୍ଧ୍ୟା ବେଳକୁ ଛୁଆଟିର ଜ୍ୱର ବହୁତ ବଢ଼ିଗଲା। ଦେହର ତାତି ବଢ଼ିବା ସହ ହିକ୍କା ମଧ୍ୟ ଉଠିଲା। ନିରାକାର ସନ୍ଧ୍ୟାବେଳେ ବିଲରୁ ଫେରି ଏହାକୁ ଦେଖି ଅସ୍ଥିର ହୋଇପଡ଼ିଲା। ରାତି ବଢ଼ିବା ସହ ଦେହର ତାତି ଓ ହିକ୍କା ମଧ୍ୟ ବଢ଼ିବାକୁ ଲାଗିଲା। ନିରାକାର ସୁମିତ୍ରା ସହ ବିଚାର ବିମର୍ଶ ପରେ ସ୍ଥିର କଲା, ଛୁଆକୁ ଡାକ୍ତରଙ୍କ ପାଖକୁ ନେବାକୁ ହେବ, ନତୁବା ସେ ବଞ୍ଚିବା କଷ୍ଟକର। ତାଙ୍କ ଗାଁ ଓ ଡାକ୍ତରଙ୍କ ଘର ମଝିରେ ନଈ। ଯଦି ନାଉରୀ ନଥିବ, ରାତିରେ ସେମାନେ କିପରି ନଦୀ ପାର ହେବେ? ସାଇକେଲରେ ନିଜ ସ୍ତ୍ରୀ ଓ ସନ୍ତାନକୁ ବସାଇ ଅନ୍ଧାର ରାତିରେ ସେ ବାହାରିଗଲା ଡାକ୍ତରଙ୍କ ପାଖକୁ। ନଦୀକୂଳରେ ପହଞ୍ଚି ଦେଖିଲା, ସତକୁ ସତ ଡଙ୍ଗା ଅଛି, ମାତ୍ର ନାଉରୀ ନାହିଁ। ବଡ଼ କାତର ହୋଇ ପଡ଼ିଲା ନିରାକାର। ସ୍ତ୍ରୀ ସୁମିତ୍ରାର ବାରଣ ସତ୍ତ୍ୱେ ସେ ସାଇକେଲକୁ ଡଙ୍ଗାରେ ରଖିଲା ଓ ସ୍ତ୍ରୀ ଛୁଆକୁ ଡଙ୍ଗାରେ ବସାଇ ଡଙ୍ଗାକୁ ଭରା ନଈରେ ନାଡ଼ିଦେଲା। ଡଙ୍ଗା ଚଲାଇବାରେ ଅଭ୍ୟସ୍ତ ନଥିବାରୁ ଡଙ୍ଗାଟି ନଦୀ ସ୍ରୋତରେ ତଳକୁ ତଳକୁ ଭାସିଯିବାକୁ ଲାଗିଲା। ନିରାକାର ଭୟାତୁର ହୋଇ ସୁମିତ୍ରାକୁ ସାହାଯ୍ୟ କରିବାକୁ କହିଲା। ସୁମିତ୍ରାର ସହଯୋଗରେ ଡଙ୍ଗାଟି କୂଳରେ ଲାଗିଲା, ମାତ୍ର ବହୁ ତଳେ। ବହୁ କଷ୍ଟରେ ସେମାନେ ସେସନାଲ ହାଇୱେକୁ ଆସିଲେ ଏବଂ ତା'ପରେ ପହଞ୍ଚିଲେ ଡାକ୍ତରଙ୍କ ପାଖକୁ। ଗଳ୍ପଟି ଏହିଠାରେ ଶେଷ ହୋଇଛି। ଅନ୍ଧାର ରାତିରେ ଅସହାୟ ମଣିଷମାନଙ୍କ ବଞ୍ଚିବା ସଂଗ୍ରାମର ବର୍ଣ୍ଣନା ଗଳ୍ପଟିକୁ ମାର୍ମିକ କରିଛି। ମଣିଷ ବଞ୍ଚିବା ନିମିତ୍ତ ପ୍ରକୃତି ସହ କିପରି ସଂଗ୍ରାମ କରେ, ତାହା ହିଁ ଗଳ୍ପଟିର ମୂଳ ଲକ୍ଷ୍ୟ। ସଂଗ୍ରାମରେ ବେଳେବେଳେ ମଣିଷ ଅସହାୟ ହୋଇଥାଏ, ମାତ୍ର ଯାହାର ମନୋବଳ ଦୃଢ଼ ଥାଏ, ସେ ସଂଗ୍ରାମରେ ଜୟଯୁକ୍ତ ହୋଇଥାଏ।
ଏଣୁ ସାମ୍ନାରେ ଭରା ନଈ ଓ ନିଜ ପାଖରେ ଅସୁସ୍ଥ ସନ୍ତାନ। ସେହି ସମୟରେ ନିରାକାରର ମାନସିକ ଅବସ୍ଥା ବର୍ଣ୍ଣନା କରିବାବେଳେ ଗାଳ୍ପିକ ରାମଚନ୍ଦ୍ରଙ୍କ ଲେଖନୀ ହୋଇଉଠିଛି ମର୍ମସ୍ପର୍ଶୀ। ସେ ଲେଖିଛନ୍ତି, ସେ ଥାଉ ଥାଉ କେମିତି ଛୁଆଟେ ପଳେଇଯିବ ଆରପାରିକୁ? ସେ କାହିଁକି ଏ କୂଳରୁ ଆର କୂଳକୁ ନେଇଯାଇପାରିବ ନାହିଁ ଏହାକୁ? କ'ଣ ତେବେ ହେବ ଏତେ ବଳିଷ୍ଠ ଦେହ ନେଇ ବଞ୍ଚି ରହିବାରେ? କାହିଁକି ବଞ୍ଚି ରହିବ ସେ? ତ ପିଲାମାନେ, ଏଠି ଗଳ୍ପଟି ଶେଷ ହୋଇଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର।